ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ତ ସେମାନେ ଆଗକୁ ସେମାନେ ଗଣେଶ ପୂଜା ଆସୁଛି, ତ ଗଣେଶ ପୂଜା ଉପଲକ୍ଷେ ସେମାନେ ଷ୍ଟାଟସ୍ଟି ବନେଇଥିଲି। ତ ଷ୍ଟାଟସ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ସେମାନେ ଅନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରି ୟୁଟ୍ୟୁବରେ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ଆଉ ଗୋଟେ କଥା କହି ରଖୁଛି, ସେମାନେ ଯଦି ଟେଲିଗ୍ରାମ ଆପଣ ଜଏନ୍ କରିନାହାନ୍ତି, ଜଏନ୍ କରିନିଅନ୍ତୁ। ତ ଟେଲିଗ୍ରାମରେ ଯେଉଁ ମେଟେରିଆଲ୍ ଗୁଡ଼ିକ ମୁଁ ୟୁଜ୍ କରୁଛି, ତ ମେଟେରିଆଲ୍ ଗୁଡ଼ିକୁ ମୁଁ ସେଇଠି ସେଣ୍ଡ କରିନେଉଛି, ଆପଣ ଏଠି ଇଜିଲି ୟୁଜ୍ କରିପାରିବେ। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ତ ପ୍ରଥମେ ଆପଣ ସେମାନେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ଏଇ ଭିଡ଼ିଓର ତଳେ ଆପଣଙ୍କୁ ଦୁଇଟି ଲିଙ୍କ୍ ଦେଇଦେବି। ଗୋଟେ ହେଲା ସେମାନେ ଏଠି ବିଟମାର୍କ ପ୍ରୋଜେକ୍ଟର ଲିଙ୍କ୍, ଆଉ ଗୋଟେ ସେମାନେ ଇଫେକ୍ଟ ପ୍ରୋଜେକ୍ଟ ଲିଙ୍କ୍, ଆଉ ଗୋଟେ ସେମାନେ ଫୁଲ୍ ପ୍ରୋଜେକ୍ଟର ଲିଙ୍କ୍। ଏ ତିନୋଟି ଲିଙ୍କ୍ ଆପଣଙ୍କୁ ତଳେ ମିଳିଯିବ। ଫୁଲ୍ ପ୍ରୋଜେକ୍ଟର ଲିଙ୍କ୍ ଯେଉଁଟା, ସେଟା ଆପଣଙ୍କୁ ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ଥିବ। ତ ଆପଣ କିଛି ବି କରିବାର ନାହିଁ, କେବଳ ପାସୱାର୍ଡ଼କୁ ଆପଣ ଫଲୋ କରି ଆପଣ ୟୁଜ୍ କରିପାରିବେ, ଡାଇରେକ୍ଟ ଇମ୍ପୋର୍ଟ କରିପାରିବେ ଏଲାଇଟ୍ ମୋସନ୍ରେ। ଯଦି ନୂଆ କରି ଆସିଛନ୍ତି ଚ୍ୟାନେଲକୁ, ତ ଆପଣ ଯଦି ପୁରୁଣା ଭିଡ଼ିଓ ଆପଣ ଦେଖିନାହାନ୍ତି, ତ ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ, ନିଶ୍ଚୟ ଆପଣଙ୍କୁ ମୁଁ ଚେଷ୍ଟା କରିବି ବୁଝିବା ପାଇଁ। ତ ଇମ୍ପୋର୍ଟ କରିଦେବେ। ଇମ୍ପୋର୍ଟ ଯଦି କରିବା ଜାଣିନାହାନ୍ତି, ତା ଭିଡ଼ିଓ ବି ମୁଁ ବନେଇ ଦେଇଛି, ତଳେ ଅଛି ଲିଙ୍କ୍, ତ ଆପଣ ଦେଖିଦେବେ। ଦେଖିଦେଇ ସାରିଲା ପରେ ଆପଣ ଇମ୍ପୋର୍ଟ କରିନେବେ। ତ ପ୍ରଥମେ କ'ଣ କରିବେ ନା, ଆପଣ ବିଟମାର୍କ ପ୍ରୋଜେକ୍ଟକୁ ଓପନ୍ କରିନେବେ। ଏଇଟା ଆପଣଙ୍କର ଫ୍ରି ଥିବ, କିଛି ପାସୱାର୍ଡ଼ ପକାଇ ନଥିବ। ବିଟମାର୍କ ପ୍ରୋଜେକ୍ଟ ଆଉ ଇଫେକ୍ଟ ପ୍ରୋଜେକ୍ଟର ଲିଙ୍କ୍ ତଳେ ଫ୍ରି ଥିବ, ଆପଣ ଇମ୍ପୋର୍ଟ କରିଦେବେ ଏଲାଇଟ୍ ମୋସନ୍ରେ। ଠିକ୍ ଅଛି। ତ ଓପନ୍ କରିସାରିଲା ପରେ ଏମିତି କିଛି ପେଜ୍ ଓପନ୍ ହେଇଯିବ, ଆଉ କିଛି ବି ଆସିବନି। ତ ପ୍ରଥମେ କ'ଣ କରିବେ ନା, ଏଠି ଆସି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ ଏବଂ ସେମାନେ ଏଠି ମିଡ଼ିଆକୁ ଯିବେ। ହଁ, ଯାଇସାରିଲା ପରେ ସେମାନେ ଏଠି ଆଡ଼୍ କରିବେ ଯେ ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡର ଗୋଟେ ଯେଉଁ ଇମେଜ୍ ଥିଲା, ତ ସେଇଟା ମୁଁ ଆଡ଼୍ କରିନେଉଛି। ପିନ୍ରେ ମୁଁ କିଛି ଡାଉନଲୋଡ଼୍ କରିଥିଲି ସେଇ ଇମେଜ୍ଟିକୁ, ତ ମୁଁ ଡାଉନଲୋଡ଼୍ କରିଥିବା ଇମେଜ୍ଟିକୁ ନେଇଯାଉଛି। ତ ଅଲଗା କିଛି ବି ଆପଣ ନେଇପାରିବେ। ନେଇସାରିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରିବେ ଥରେ, ତାପରେ 3 ନମ୍ବର ଅପସନ୍ କ୍ଲିକ୍ କରି ଏଇଟା ପୁରା ଜୁମ୍ କରିନେବେ। ଠିକ୍ ଅଛି। ଏମିତି କିଛି ଜୁମ୍ କରିସାରିଲା ପରେ ତା ଯେଉଁ ଆପଣଙ୍କର ଯେଉଁ ଥିଲା ଯେଉଁଟା ବ୍ୟାକଗ୍ରାଉଣ୍ଡର ଯେଉଁ ଇମେଜ୍ଟି, ତାକୁ କ୍ଲିକ୍ କରିବେ ଏବଂ ରାଇଟ୍ ସାଇଡ଼୍କୁ ପୁରା ସ୍ୱାଇପ୍ କରି ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଯାଇ ଏଇ ଯେଉଁ ଅପସନ୍ ଅଛି, ଟାଇମ୍ର ଅପସନ୍ ଦେଖିପାରୁଥିବେ, ଟାଇମର୍ ତା ରାଇଟ୍ ସାଇଡ଼୍ର ଯେଉଁ ଅପସନ୍, ତାକୁ କ୍ଲିକ୍ କରିଦେଲା ପରେ ଆପଣଙ୍କର ଏଣ୍ଡିଙ୍ଗ ପର୍ଯ୍ୟନ୍ତ ସେ ଫଟୋଟି ଅଟୋମେଟିକ୍ ପଳେଇ ଆସିବ। ତାପରେ ଷ୍ଟାର୍ଟିଂକି ପଳେଇ ଆସିବ। ଠିକ୍ ଅଛି। ତ ଷ୍ଟାର୍ଟିଂ ଆସିଲା ପରେ ସେଇ ଯେଉଁ ଫଟୋଟି ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ। ତାହେଲେ ପ୍ରଥମେ ଆପଣ ଏଠି କ୍ଲିକ୍ କରିନେବେ କି ଯେଉଁ ଯଦି ଆପଣ ଅଛି ଆପଣଙ୍କର ଯେଉଁ ଏଠି ସେମାନେ ମୁଭ୍ ଏ ଟ୍ରାନ୍ସଫର୍ ଅଛି, ତାକୁ କ୍ଲିକ୍ କରିନେବେ। ସେମାନେ ଯେଉଁ ଅଛି ଆପଣଙ୍କ ପ୍ଲେସ୍ ଆଣ୍ଡ ସାଇଜ୍ ଅଛି ଯେଉଁ, ତାକୁ କ୍ଲିକ୍ କରି ଷ୍ଟାଣ୍ଡ ଟିକେ ପ୍ଲସ୍ କରିନେବେ। ପ୍ଲସ୍ କରିସାରିଲା ପରେ ଆଉ କିଛି ବି କରିବାର ନାହିଁ। ଏଠି ଉପରେ ଯେଉଁ ଫ୍ରିକ୍ୱେନ୍ସି ଅଛି, ତାକୁ ସେଇଟାକୁ ଆପଣ ବଢ଼େଇ ଦେଇ 9.15 ପର୍ଯ୍ୟନ୍ତ କିମ୍ବା 10 ପର୍ଯ୍ୟନ୍ତ ଆପଣ ବଢ଼େଇ ଦେବେ। 10.00 HW ଲେଖା ହେଇଛି, ତା ସେଥି ପର୍ଯ୍ୟନ୍ତ ଆପଣ ଏଠି ବଢ଼େଇ ଦେବେ। ଓକେ। ତ ଆପଣ ଏମିତି କିଛି ଜୁମ୍ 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 ହେବ। ତାପରେ କ'ଣ କରିବେ ନା, ପୁଣି ଥରେ ଫଟୋଟି ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ଯେଉଁ ଥିବା ଆପଣଙ୍କର ସୁଇଙ୍ଗର ଗୋଟେ ଅପସନ୍ ଇଫେକ୍ଟଟା। ଠିକ୍ ଅଛି। ତ ସୁଇଙ୍ଗର ଇଫେକ୍ଟ ପ୍ରଥମେ ଦେଇ ସାରିଲା ପରେ ଏଠି ଷ୍ଟାଣ୍ଡାର୍ଡ଼ ଟିକେ ପ୍ଲସ୍ କରିନେବେ। ତ ପଳେଇ ଆସିଲା ପରେ ଅଟୋମେଟିକ୍ ଆପଣ କ'ଣ କରିବେ ନା, ଫ୍ରିକ୍ୱେନ୍ସି ଆପଣ କିଛି କରିବାର ନାହିଁ। ଏ ଯେଉଁ ସାନ ଏଙ୍ଗଲ୍ ଅଛି, ଏଙ୍ଗଲ୍ ଉପରେ କ୍ଲିକ୍ କରିବେ, ଯେଉଁ 30 ଅଛି ସେଇଟା ଆପଣ ଏଠି 16 ପର୍ଯ୍ୟନ୍ତ କିମ୍ବା 15 ପର୍ଯ୍ୟନ୍ତ କରିନେବେ। ଠିକ୍ ଅଛି। ତ ତଳଟା ବି ସେମ୍ ଟୁ ସେମ୍, ଏଙ୍ଗଲ୍ 2ଟାକୁ ବି ସେମିତି 16 ପର୍ଯ୍ୟନ୍ତ ନେଇଯିବେ ଏବଂ ଏଙ୍ଗଲ୍ 1ଟାକୁ ବି ସେମିତି କିଛି ମାଇନସ୍ର ଯେଉଁ ଅଛି ସେଇଟା ମାନେ -16, ଏଇଟା ହେଉଛି ତଳଟା ଯେଉଁ ଏଙ୍ଗଲ୍ 2ଟା, ଏଇଟା ହେଉଛି +16 ପର୍ଯ୍ୟନ୍ତ କରିନେବେ। ଠିକ୍ ଅଛି। ତ ତାପରେ ଦେଖିବା ତ ଆପଣ ଯେଉଁ ଫଟୋଟି ଏମିତି କିଛି ଜୁମ୍ ଇନ୍ ଜୁମ୍ ଆଉଟ୍ ହେବ, ଦେଖିପାରୁଥିବେ। ଠିକ୍ ଅଛି। ଫଟୋର ତ ଇଫେକ୍ଟ ଲାଗିଗଲା। ତ ତାପରେ କ'ଣ କରିବେ ନା, ଯେଉଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ ଏବଂ ସରି ବ୍ୟାକ୍ ହେଇଯିବେ ଏବଂ ସେମାନେ ଇଫେକ୍ଟର ପ୍ରୋଜେକ୍ଟର ଲିଙ୍କ୍ ତାକୁ ଆପଣ ଦେଇଦେଇଥିବେ ଡେସ୍କ୍ରିପସନ୍ ବକ୍ସରେ, ତ ଆପଣ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କରିସାରିଲା ପରେ ଯେଉଁ ଟେକ୍ସଟଟି ଥିଲା ତାକୁ କ୍ଲିକ୍ କରିବେ ଏବଂ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି କପି ଲେୟାର କରିନେବେ। ଓକେ। ତ କପି ଲେୟାର କରିସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ବିଟମାର୍କ ପ୍ରୋଜେକ୍ଟର ଯେଉଁ ଏବେ ବର୍ତ୍ତମାନ ଯେଉଁ ଏଡ଼ିଟ୍ କରିଥିଲେ ସେଇଟାକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଯେଉଁ ଟେକ୍ସଟ ଥିଲା, ଏଇ ଯେଉଁ ଡୁପ୍ଲିକେଟ୍ ଅପସନ୍ ଅଛି ତାକୁ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ଯେଉଁଟା କପି କରିଥିବା ଟେକ୍ସଟଟିକୁ ଏଠି ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ତ ଆଉ ଗୋଟେ କଥା କହି ରଖୁଛି, ଦେଖିପାରୁଥିବେ ଏଇ ଯେଉଁ କଳା ଅଂଶ କିଛି ଦେଖାହେଉଛି, ଯେଉଁ କୋଣରେ ଦେଖିପାରୁଥିବେ, ଯେଉଁ ଦେଖାହେଉଛି କୋଣରେ ଏମିତି କିଛି ଦେଖିପାରୁଥିବେ, ରେଡ଼୍ କଲର୍ଟା କୋଣରେ ଦେଖାହେଉଛି। ଆଉ ଟିକେ ଫଟୋଟିକୁ ଆପଣ ଏଠି ଜୁମ୍ କରିନେବେ। ଓକେ। ତ ଜୁମ୍ କଲା ପରେ ଆଉ କିଛି ଦେଖାହେବ ନାହିଁ, ସେଇ ଫଟୋଟି ଏମିତି କିଛି ଜୁମ୍ ଇନ୍ ଜୁମ୍ ଆଉଟ୍ ହେବ, ଦେଖିପାରୁଥିବେ। ଓକେ। ତ ଫଟୋର ଯେଉଁ ଇଫେକ୍ଟର ଯେଉଁ ସେମାନେ ଟେକ୍ସଟର ଯେଉଁ ଇଫେକ୍ଟ ମୁଁ ଅଲରେଡ଼ି ସେମାନେ ଏଠି ଦେଇଦେଇଥିଲି। ଯଦି ଟେକ୍ସଟର ଇଫେକ୍ଟ ଆପଣ ଚାହିଁବେ, ଆପଣମାନେ ବନେଇବା ପାଇଁ ଯଦି କହିବା ପାଇଁ ଆପଣ ଚାହିଁବି, ତ ଟିକେ ଲେଟ୍ ହେଇଯିବ। ତ ସେଥିପାଇଁ ଭିଡ଼ିଓଟୁ ସର୍ଟକଟ୍ ବନେଇବା ପାଇଁ ମୁଁ ସେଥିପାଇଁ ସେମାନେ ଏଠି କପି ପେଷ୍ଟ କରିବା ପାଇଁ କହିଲି। ତ ଫଟୋଟି ଏମିତି କିଛି, ସରି, ଟେକ୍ସଟ ଏମିତି କିଛି ପଳେଇ ଆଇଲା, ଆଉ କିଛି ବି ନାହିଁ। ନେକ୍ସଟ ଆପଣ କାମ ହେଲା ସେମାନେ ଏଠି ଇମେଜ୍ ଆଡ଼୍ କରିବାର। ଠିକ୍ ଅଛି। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ଗୋଟେ ଯେକୌଣସି ଯେଉଁ ଗଣପତିଙ୍କର ଯେଉଁ ଇମେଜ୍ ଅଛି ତ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଉପରେ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଫିଲ୍ କମ୍ପନସେଟ୍ କରିଦେଲେ ଆପଣ ଯେଉଁ ଫଟୋଟି ମନେକର ଛୋଟ ଥିବ, ବଡ଼ ହେଇଯିବ। ଓକେ। ନେକ୍ସଟ ଆପଣ କାମ ରହିଲା, ନେକ୍ସଟ ଯେଉଁ ଅଛି ଆପଣଙ୍କର ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିଦେବେ। ଯେଉଁ ରେଡ଼୍ ମାର୍କ ଯେଉଁ କରିଦେଇଥିଲି।
ସେଇଟା ଆପଣ ଏଠି କଟିଂ କରିନେବେ। ଓକେ, କଟିଂ ନ କଲେ ଆପଣ ନେକ୍ସଟ ଯେଉଁ ଟେକ୍ସଟ ଯେଉଁ ଆପଣଙ୍କର ସେଇ ଫଟୋଟି ପୁଣି ଆସିଯିବ। ଠିକ୍ ଅଛି, ତ କଟିଂ କରିନେବେ। କଟିଂ କରିସାରିଲା ପରେ ପୁଣି ଥରେ ଇଫେକ୍ଟ ପ୍ରୋଜେକ୍ଟକୁ ଓପନ୍ କରିନେବେ। ଓକେ, ଓପନ୍ କରିସାରିଲା ପରେ ଇଫେକ୍ଟ ପ୍ରୋଜେକ୍ଟକୁ ଯାଇ ଯେଉଁ ଟେକ୍ସଟର ସରି ଇମେଜ୍ର ଯେଉଁ ଇଫେକ୍ଟ ଥିଲା ଇମେଜ୍ ଉପରେ କ୍ଲିକ୍ କରିବେ। ଇଫେକ୍ଟର ଯେଉଁ ଦେଖିପାରୁଥିବେ ତଳେ ଅଛି, ତାକୁ କ୍ଲିକ୍ କରିବେ ଏବଂ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। ଓକେ, କପି ଇଫେକ୍ଟ କରିସାରିଲା ପରେ ବ୍ୟାକ୍ ହେଇଯିବେ ଏବଂ ବିଟମାର୍କ ପ୍ରୋଜେକ୍ଟକୁ ପୁଣି ଥରେ ଓପନ୍ କରିନେବେ। ବିଟମାର୍କ ପ୍ରୋଜେକ୍ଟ ଓପନ୍ କରିସାରିଲା ପରେ ଯେଉଁ ଫଟୋଟି ଅଛି ତାକୁ ପୁଣି ଥରେ କ୍ଲିକ୍ କରିବେ ଏବଂ ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଦେଖିପାରୁଥିବେ ଏମିତି କିଛି ପ୍ରଥମେ ଲେଖା ଆସିବ, ତାପରେ ଏମିତି କିଛି ଫଟୋ ଆସିବ। ଓକେ, ନେକ୍ସଟ ଆପଣଙ୍କର କାମ ରହିଲା ସେମାନେ ଏଠି ଯେଉଁ ବ୍ୟାକଗ୍ରାଉଣ୍ଡର ଯେଉଁ ଇମେଜ୍ ନେଲେ ତାକୁ ଟିକେ ଆପଣ ଏଠି ଯେଉଁ ବ୍ଲେଣ୍ଡିଂ ଆଣ୍ଡ ଅପୋସିଟ୍ ଯାଇ ତା ଯେଉଁ ଅଛି ଆପଣଙ୍କ 100% ଅଛି, ସେଇଟା ଟିକେ ଆପଣ ଏଠି କମେଇ ଦେଇ 58% ଆପଣ ଏଠି କରିଦେବେ। ଠିକ୍ ଅଛି, କାରଣ ସେମାନେ ଟିକେ ଆପଣଙ୍କର ବ୍ରାଇଟ୍ କମ୍ ହେଲେ ତ ଯେଉଁ ଟେକ୍ସଟ ଯେଉଁ ଇଫେକ୍ଟ ଯେଉଁ ଅଛି, ଟେକ୍ସଟ ଯେଉଁ ଅଛି ଟିକେ ବ୍ରାଇଟ୍ ଦେଖାଯିବ, ଆଉ ଯେଉଁ ବ୍ୟାକଗ୍ରାଉଣ୍ଡର ଯେଉଁ ଇମେଜଟି ଟିକେ ବ୍ରାଇଟ୍ କମ୍ ଦେଖାହେଲେ ଆଉ ଭିଡ଼ିଓଟି ଦେଖିବା ପାଇଁ ଶୋ ହେବ। ଠିକ୍ ଅଛି, ତ ନେକ୍ସଟ ଆପଣ ଏମିତି କିଛି ଟେକ୍ସଟ ଏବଂ ଇମେଜ୍ ଏମିତି କିଛି ଆଡ଼୍ କରିନେବେ, ଯେମିତିକି ଆପଣଙ୍କୁ ଆଉ ଥରେ କହିଦେଉଛି। ତ ଟେକ୍ସଟ ଉପରେ କ୍ଲିକ୍ କରିବେ, ଡୁପ୍ଲିକେଟ୍ କ୍ଲିକ୍ କରି ଏଠି ଯେଉଁ ଅଛି ଆପଣଙ୍କର କପି ଲେୟାର, କପି ଲେୟାର ଉପରେ କ୍ଲିକ୍ କରିନେବେ ଏବଂ ଯେଉଁଠି ଆପଣଙ୍କର ଟେକ୍ସଟ ଆରମ୍ଭ ହେଉଛି, ନେକ୍ସଟ ଯେଉଁ ଟେକ୍ସଟ ଆରମ୍ଭ ହେଉଛି ଯେଉଁଠି ସେତିକିବେଳେ ଯାଏଁ ଯାଇ ଏଇ ଯେଉଁ ଅଛି ଏରୋ ବଟନ୍ ତାକୁ ଯାଇ କ୍ଲିକ୍ କରି ଆପଣ ଏଠି ଯେଉଁ ଅଛି ଆପଣଙ୍କର ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ପେଷ୍ଟ କରିନେବେ। ପୁଣି ଥରେ ଟେକ୍ସଟଟି ପଳେଇ ଆସିବ। ଠିକ୍ ଅଛି, ତ ଏମିତି କିଛି ପେଷ୍ଟ କରିନେଇ ସାରିଲା ପରେ ପୁଣି ଯେଉଁ ଇମେଜ୍ ଯେଉଁ ଏମିତି କହିଲି ଇମେଜ୍ ବି ସେମିତି କିଛି ଆଡ଼୍ କରିସାରିଲା ପରେ ତାପରେ ଆପଣଙ୍କୁ ଏଇ ଭିଡ଼ିଓରେ ଗୋଟେ ତଳେ ଲିଙ୍କ୍ ମିଳିଯିବ, ବ୍ଲାକ୍ ସ୍କ୍ରିନ୍ର ଗୋଟେ ଇଫେକ୍ଟ ମିଳିଯିବ, ସେଇଟା ଆପଣ ଡାଉନଲୋଡ଼୍ କରିନେବେ। ତ ଆପଣଙ୍କୁ ସେଇଟା ମିଳିଯିବ ହେଉଛି ଏଇ ଭିଡ଼ିଓ ତଳେ ଲିଙ୍କ୍। ତ ମୁଁ ସେଇଟା ଆଡ଼୍ କରିନେଉଛି, ଆପଣ ଏଠି ଆଡ଼୍ କରିନେବେ। ଓକେ, ତ ସାଙ୍ଗମାନେ ମୁଁ ଏଟା ଆଡ଼୍ କରିଦେଇଛି ଭିଡ଼ିଓଟି, ଦେଖିପାରୁଥିବେ ଭିଡ଼ିଓଟି ଆଡ଼୍ ହେଇଗଲା। ଆଡ଼୍ ହେଇସାରିଲା ପରେ ଏମିତି କିଛି ଛୋଟ ଥିବ ପ୍ରଥମେ, ତାକୁ କ'ଣ କରିବେ ନା ତାକୁ ବ୍ଲାକ୍ ଉପରେ କ୍ଲିକ୍ କରିବେ, ସେଇ ଯେଉଁ ଭିଡ଼ିଓଟି ଉପରୁ କ୍ଲିକ୍ କଲା ପରେ ଉପରେ ଦେଖିବେ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏଠି କରିନେବେ। ଯେଉଁ ଛୋଟ ଥିବ ସେଇଟା ହେଉଛି ଗୋଟେ ଫିଲ୍ ହେଇଯିବ। ଓକେ, ତ ଫିଲ୍ ହେଲା ପରେ ତାପରେ କ'ଣ କରିବେ ନା ଏ ଯେଉଁ ଏମିତି କିଛି ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ପୁରା କଳା ଆସିବ। ତ ଫଟୋ ଯେଉଁ ଅଛି ଯେଉଁ ଭିଡ଼ିଓଟି ଉପରେ କ୍ଲିକ୍ କରି ବ୍ଲେଣ୍ଡିଂ ଆଣ୍ଡ ଅପୋସିଟ୍ ଯିବେ। ଯାଇସାରିଲା ପରେ ଯେଉଁ ସେମାନେ ଲାଇଟିଂର ଅପସନ୍ ଅଛି, ଲାଇଟିଂ ଉପରେ କ୍ଲିକ୍ କରିବେ ଏବଂ ସ୍କ୍ରିନ୍ କରିନେବେ। ଓକେ, ତ ସ୍କ୍ରିନ୍ କଲା ପରେ ଆପଣଙ୍କର କାମ ହେଇଯିବ। ତ ଦେଖିପାରୁଥିବେ ଏମିତି କିଛି ଆସିବ ଏବଂ ସେମାନେ ତାପରେ ଯେଉଁ ନେକ୍ସଟ ଫଟୋ ଅଛି ଫଟୋଟି ଏମିତି କିଛି ଷ୍ଟାର୍ଟ ହେଇଯିବ। ଓକେ, ତ ନେକ୍ସଟ ତାପରେ ଯେଉଁ ଟେକ୍ସଟ ଅଛି ଏମିତି କିଛି ଆସିବ। ଯେଉଁ ଯେକୌଣସି ଯେଉଁ ଆପଣ ଯେଉଁ କହିଲେ ଯେଉଁ ପ୍ରଥମେ ଯେଉଁ ଫଟୋଟି ଯେମିତି ଆଡ଼୍ କରିଥିଲେ ସେଇ ଅନୁସାରେ ଆଡ଼୍ କରିଦେଲେ ଭିଡ଼ିଓଟି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତ ନେକ୍ସଟ ଅଛି ଆପଣଙ୍କର ଏଣ୍ଡିଙ୍ଗକୁ ଯାଇ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଯେକୌଣସି ଯେଉଁ ଏକ୍ସଟ୍ରା ପାର୍ଟ ଥିବ ଆପଣଙ୍କର ସବୁଗୁଡ଼ିକ ଆପଣ ଏଠି କଟିଂ କରିନେବେ। ଓକେ, ଦେନ୍ ସେମାନେ ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍ ତାକୁ କ୍ଲିକ୍ କରି ଏକ୍ସପୋର୍ଟ କରିନେବେ। ଭିଡ଼ିଓ ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିନିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନୁସରଣ କରିଦିଅନ୍ତୁ। ସେମାନେ ମୁଁ ପୁଣି ଥରେ ନେକ୍ସଟ ବର୍ଷ ଦେଖା ହେବ। Bye bye, take care.